ଯୌବନ ସମୟ ଜୀବନର ସର୍ବଶ୍ରେଷ୍ଠ ସମୟ। ମଣିଷର ଯୌବନ ପ୍ରାପ୍ତି ସମୟଠୁ ପ୍ରାୟ 35 ବର୍ଷ ବୟସ ପର୍ଯ୍ୟନ୍ତ ସମୟକୁ ଯୁବାବସ୍ଥା କୁହାଯାଏ। ପ୍ରାୟ 15ରୁ 20 ବର୍ଷର ଏହି ସମୟ ଯୌବନର ହୋଇଥାଏ। ପାରଦ ଭଳି ଢଳଢଳ ହେଉଥିବା ଯୌବନ ଟିକିଏ ଚହଲିଗଲେ ଜୀବନର ମୂଳଦୁଆ ଦୁର୍ବଳ ହୋଇଯାଏ। ଇଂରାଜୀରେ ଏକ ପ୍ରୋଭର୍ବ ଅଛି, "Youth is the spring of life", ଅର୍ଥାତ୍ ଯୌବନ ଜୀବନର ବସନ୍ତ କାଳ। ଏହାର ସଦୁପଯୋଗ ଦ୍ୱାରା ମନୁଷ୍ୟ ଦେବତ୍ୱରେ ଉପନୀତ ହୋଇପାରେ, ପୁଣି ଦୁରୁପଯୋଗ ଦ୍ୱାରା ପଶୁତ୍ୱକୁ ଅବନତ ହୋଇପାରେ। ତେଣୁ ବ୍ୟକ୍ତିର ଭବିଷ୍ୟତ ଏହି ଯୁବାବସ୍ଥା ଉପରେ ନିର୍ଭର କରେ। ବୃଦ୍ଧାବସ୍ଥାରେ ଯେତେବେଳେ ଶରୀର ଦୁର୍ବଳ ହୋଇଯାଏ, ମଣିଷ ସ୍ୱତଃ ଅନେକ କଥାରେ ସାବଧାନ ହୋଇଯାଏ। ଯୌବନ ସମୟରେ ଶରୀର ଠିକ୍ ଥିବାରୁ, ସତେଜ ଥିବାରୁ ମଣିଷ କିଛି ପରବାୟ କରେ ନାହିଁ, ବିଶେଷ ସାବଧାନରେ ରୁହେ ନାହିଁ। ଏହି ବୟସରେ ସମସ୍ତ ଇନ୍ଦ୍ରିୟ ପ୍ରବଳ ହୋଇ ଉଠନ୍ତି। ସେଥିଲାଗି ଏହି ସମୟ ହିଁ ସଂଯମର ଅସଲ ସମୟ। ଅନ୍ୟଥା ପଥଭ୍ରଷ୍ଟ ହେବା ଦିଗରେ ପାଦ କେତେବେଳେ ଆଗେଇ ଯାଏ, କିଛି ଜଣାପଡ଼େ ନାହିଁ। ସଂଯମ ଆମ ଜୀବନ ସକାଶେ ଅତ୍ୟନ୍ତ ଜରୁରୀ। ସଂଯମ ମାଧ୍ୟମରେ ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ପ୍ରାପ୍ତି ହେବା ସଙ୍ଗେ ସଙ୍ଗେ ସଦ୍ ବିବେକର ଜାଗରଣ ସମ୍ଭବ ହୁଏ। ଅସଂଯମିତ ଜୀବନ ମନୁଷ୍ୟର ଶରୀର ଓ ମନକୁ କେବଳ ରୋଗଗ୍ରସ୍ତ, ପ୍ରାଣହୀନ ଓ ଅନ୍ତଃସାରଶୂନ୍ୟ କରିଦିଏ ତା ନୁହେଁ, ବରଂ ଜୀବନକୁ ଭୟଙ୍କର ଅସନ୍ତୋଷ ଓ ଅଶାନ୍ତିରେ ଭରିଦିଏ। ଇଂରାଜୀରେ କୁହାଯାଇଛି, "Restless youth makes repentance of age", ଅର୍ଥାତ୍ ଅସଂଯତ ଯୌବନ ବୟସକୁ ଅନୁତପ୍ତ କରେ। ଏଣୁ ଯୁବାବସ୍ଥାରେ ସଂଯମର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି। ଯାହାର ଜୀବନ ସଂଯମହୀନ, ବିଶୃଙ୍ଖଳାରେ ପୂର୍ଣ୍ଣ, ସେ ସର୍ବଦା ନାନାଦି ସମସ୍ୟାର ସମ୍ମୁଖୀନ ହୋଇଥାଏ। ଯେପରି ଗୋଟିଏ ନଦୀ ତାହାର ଦୁଇ କୂଳରେ ଥିବା ସୀମାରେଖା ମଧ୍ୟରେ ପ୍ରବାହିତ ହୁଏ। ଯଦି ତାହାର ସୀମା ପ୍ରବଳ ଜଳପ୍ରବାହରେ ଭାଙ୍ଗିଯାଏ ବା ତାକୁ ଭାଙ୍ଗି ଦିଆଯାଏ, ତେବେ ନଦୀର ପ୍ରବାହ ବେଶୀ ଦୂର ପର୍ଯ୍ୟନ୍ତ ଯାଇପାରିବ ନାହିଁ, ତାହା କ୍ଷେତ୍ରରେ ବିସ୍ତାରିତ ହୋଇଯିବ। ନଦୀର ଦୁଇ କୂଳର ସୀମା ପରି ସଂଯମ ଆମ ଜୀବନକୁ ଶୃଙ୍ଖଳିତ ଓ ଅନୁଶାସିତ କରିଥାଏ। ଏକ ସୁଖ, ଶାନ୍ତି ଓ ଆନନ୍ଦମୟ ଜୀବନ ପାଇଁ ସଂଯମର ବହୁ ଆବଶ୍ୟକତା ଅଛି। ସଂଯମ ବିନା ଜୀବନରେ ଦିବ୍ୟତା ଆସେ ନାହିଁ। ସ୍ୱାମୀ ବିବେକାନନ୍ଦ ତାଙ୍କ ଜୀବନରେ ସମସ୍ତ ଐଶ୍ୱର୍ଯ୍ୟକୁ, ସକଳ ପ୍ରକାରର ପ୍ରବୃତ୍ତିଜନିତ ଆକର୍ଷଣକୁ ଅନାୟାସରେ ପ୍ରତ୍ୟାଖ୍ୟାନ କରି ସଂଯମିତ ଜୀବନଶୈଳୀକୁ ଆପଣେଇଥିଲେ। ଏ ପ୍ରସଙ୍ଗରେ ସ୍ୱାମୀଜୀଙ୍କ ଜୀବନର ଏକ ଛୋଟ ଘଟଣା ମନକୁ ଆସୁଛି। ଥରେ ଆମେରିକାରେ ସ୍ୱାମୀଜୀଙ୍କ ବକ୍ତୃତା ଶେଷରେ ମହିଳାମାନେ ବକ୍ତାଙ୍କର ପ୍ରଭାବରେ ପ୍ରଭାବିତ ହୋଇ ତାଙ୍କ ସହିତ କରମର୍ଦ୍ଦନ କରି ତାଙ୍କୁ ଅଭିବାଦନ ଜଣାଇବାକୁ ଛୁଟି ଆସିଥିଲେ। ଘରର କର୍ତ୍ରୀ ଭାବୁଥିଲେ, ସ୍ୱାମୀଜୀଙ୍କର ତରୁଣ ବୟସ, ଏହିସବୁ ପ୍ରଲୋଭନ ବସ୍ତୁଠାରୁ ଯଦି ସେ ମନକୁ ଅକୁଣ୍ଠିତ ରଖିପାରନ୍ତି, ସମ୍ପୂର୍ଣ୍ଣ ନିର୍ଲିପ୍ତ ରଖିପାରନ୍ତି, ତାହେଲେ ତାଙ୍କର ଶକ୍ତି ଅସାଧାରଣ ବୋଲି ବୁଝିବି। ସେ ଦେଖିଲେ, କୌଣସି ପ୍ରକାରରେ ସେହି ଅଭୂତ ଧ୍ୟାନମଗ୍ନ ଋଷିଙ୍କର ଧ୍ୟାନରେ କେହି ବିଘ୍ନ ଘଟାଇ ପାରିନଥିଲେ। ଆଜିର ଯୁବ ସମାଜ କାଲିର ଭବିଷ୍ୟତ। ଦେଶର ସାମଗ୍ରିକ ଉନ୍ନୟନରେ ଯୁବ ସମାଜର ବିଶେଷ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେମାନେ ଦେଶର ଆଲୋକ ବର୍ତ୍ତିକାଧାରୀ। ଯୁବ ସମାଜ ପରିବର୍ତ୍ତନର ସୂତ୍ରଧର। ସେମାନେ ଦେଶର ଆଶା ଭରସାର ସ୍ଥଳ। ଏହି ଯୁବକମାନଙ୍କୁ ଶ୍ରୀ ଶ୍ରୀ ରାମକୃଷ୍ଣ ଦେବ ଖୁବ୍ ଭଲ ପାଉଥିଲେ। ବ୍ୟାକୁଳତାର ସହିତ ସେମାନଙ୍କୁ ଆହ୍ୱାନ କରୁଥିଲେ, ତୁମେ କିଏ କୁଆଡ଼େ ଅଛ, ଆସ। ସେହି ଡାକର ମାଧ୍ୟମରେ ଆସିଥିଲେ ନରେନ୍ଦ୍ରନାଥ। ପରବର୍ତ୍ତୀ ସମୟରେ ବିଶ୍ୱ ବିଶ୍ରୁତ ସ୍ୱାମୀ ବିବେକାନନ୍ଦ ଭାବରେ ପରିଚୟ ଲାଭ କରିଥିଲେ। ଅବତାର ବରିଷ୍ଠ ଶ୍ରୀ ଶ୍ରୀ ରାମକୃଷ୍ଣଙ୍କ ପରି ଯୁଗପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ମଧ୍ୟ ଦେଶର ଯୁବ ସମାଜ ଉପରେ ବହୁ ଭରସା। ସେ ତାଙ୍କର ଶ୍ରୀହସ୍ତ ଲିଖିତ ଚିଠିଗୁଡ଼ିକର ସଂଗ୍ରହ ଗ୍ରନ୍ଥ ତାର ଚିଠିର 67 ନମ୍ବର ପତ୍ରରେ କହିଛନ୍ତି, ତୁମେମାନେ ଯେ ମୋର କେତେ ଆଶାର ମାଣିକ, ହୁଏତ ତା ତୁମେମାନେ ଜାଣନା। ତୁମମାନଙ୍କର ବ୍ୟର୍ଥତା ଯେପରି ମୋର ମନକୁ ଶ୍ମଶାନରେ ପରିଣତ କରେ, ସାର୍ଥକତା ଯେପରି ସ୍ୱର୍ଗ ଓ ସମୃଦ୍ଧି ଆଣିଦିଏ। ସ୍ୱାମୀଜୀଙ୍କ ମତରେ ରାଷ୍ଟ୍ର ନିର୍ମାଣର ମହାନ କାର୍ଯ୍ୟ ଯୁବକମାନଙ୍କ ଉପରେ ହିଁ ସମ୍ପୂର୍ଣ୍ଣ ନିର୍ଭରଶୀଳ। ସେଥିପାଇଁ ତ ସେ କହୁଥିଲେ, ବୀର୍ଯ୍ୟବାନ, ତେଜସ୍ୱୀ, ଶ୍ରଦ୍ଧାସମ୍ପନ୍ନ ଓ ଦୃଢ଼ ବିଶ୍ୱାସୀ ନିଷ୍କପଟ ଯୁବକମାନଙ୍କର ଆବଶ୍ୟକତା ରହିଛି। ସ୍ୱାମୀ ବିବେକାନନ୍ଦ ବାରମ୍ବାର ଉପନିଷଦର ବାଣୀକୁ ଯୁବକମାନଙ୍କୁ ଲକ୍ଷ୍ୟ କରି କହୁଥିଲେ, "ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ ନିବୋଧତ", ଅର୍ଥାତ୍ ଉଠ, ଜାଗ୍ରତ ହୁଅ ଏବଂ ଲକ୍ଷ୍ୟପ୍ରାପ୍ତି ନ ହେବା ପର୍ଯ୍ୟନ୍ତ ଅଟକି ଯାଅ ନାହିଁ। ଏହି ମନ୍ତ୍ର ସମସ୍ତ ଭାରତୀୟ, ବିଶେଷ କରି ଯୁବକମାନଙ୍କ ପାଇଁ ପ୍ରେରଣାର ମହାମନ୍ତ୍ର ଅଟେ। ଇନ୍ଦ୍ରିୟମାନଙ୍କ ଦ୍ୱାରା ଆମର ଶକ୍ତି ନିରନ୍ତର କ୍ଷରଣ ହୋଇଥାଏ। ଏଗୁଡ଼ିକ ଉପରେ ସଂଯମତା ପାଇଁ ମନର ପବିତ୍ରତା ଓ ଏକାଗ୍ରତାର ଅଭ୍ୟାସ କରିବାର ଆବଶ୍ୟକତା ରହିଛି। ସ୍ୱାମୀ ବିବେକାନନ୍ଦ ଏଥିପାଇଁ ଥରେ କହିଥିଲେ, ଯଦି ମୋତେ ପୁନଶ୍ଚ ମନୁଷ୍ୟ ଜନ୍ମ ମିଳେ ତ ମୁଁ କେବଳ ଆଉ କେବଳ ପବିତ୍ର ଅନ୍ତଃକରଣରେ ଏକାଗ୍ରତାର ଅଭ୍ୟାସ କରିବି। ବାକି ସବୁ କାର୍ଯ୍ୟ ମୋର ଏହି ଏକାଗ୍ରତା ସ୍ୱୟଂ ମୋ ଦ୍ୱାରା କରେଇ ନେବ। ଶ୍ରୀ ଶ୍ରୀ ଠାକୁରଙ୍କ ଭାଷାରେ ଏକାଗ୍ରତା କହିଲେ ଏକଙ୍କୁ ଜୀବନର ଅଗ୍ରଭାଗରେ ରଖି ଚାଲିବା। ସେଇ ଏକ ହେଲେ ଇଷ୍ଟ, ଆଚାର୍ଯ୍ୟ, ସଦ୍ଗୁରୁ। ସାମ୍ପ୍ରତିକ ଯୁବ ସମାଜ ନିକଟରେ ସଂଯମର ଘୋର ଅଭାବ ଦେଖାଦେଉଛି। ସେମାନଙ୍କର ଦିଶା ଓ ଦଶା ଉପରେ ଆଜି ଗଭୀର ଚିନ୍ତନ ଓ ବିଶ୍ଳେଷଣ କରିବାର ଆବଶ୍ୟକତା ରହିଛି। ସ୍ୱାମୀ ବିବେକାନନ୍ଦଙ୍କୁ ଯୁବକମାନଙ୍କର ପ୍ରେରଣା ଓ ପ୍ରେରଣାପୁଞ୍ଜ ରୂପେ ସ୍ମରଣ କରାଯାଏ। ଯୁବାବସ୍ଥାରେ ମଣିଷ ତାଙ୍କର ବ୍ୟକ୍ତିତ୍ୱ ଓ ବିଚାରରୁ ପଥ ଖୋଜିଥାଏ। ସେ ଏବଂ ତାଙ୍କର କାଳଜୟୀ ବାଣୀର ପ୍ରାସଙ୍ଗିକତା ଆଜି ମଧ୍ୟ ରହିଛି। ସେଥିପାଇଁ ପ୍ରତିବର୍ଷ ତାଙ୍କର ଜନ୍ମଦିବସ 12 ଜାନୁଆରୀକୁ ଜାତୀୟ ଯୁବ ଦିବସ ଭାବରେ ସର୍ବତ୍ର ପାଳନ କରାଯାଏ। ଆଜିର ଏହି ପବିତ୍ର ଜାତୀୟ ଯୁବ ଦିବସରେ ରାଷ୍ଟ୍ରର ପ୍ରତିଟି ଯୁବକ ଇଷ୍ଟ ବା ଆଦର୍ଶ କୈନ୍ଦ୍ରିକ ଜୀବନର ଭିତର ଦେଇ ନିଜର ଜୀବନକୁ ସଂଯତ, ମାର୍ଜିତ ଏବଂ ଭରସାଦୀପ୍ତ କରିତୋଳନ୍ତୁ, ଏତିକି କାମନା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍।